ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଅନୁଭବ ବର୍ଷା ବିବାଦ, କୋର୍ଟରେ ବର୍ଷାଙ୍କ ପ୍ରଥମ ଜିତ୍। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଉଭୟଙ୍କର ପାରିବାରିକ ବିବାଦ ଅଲିଉଡ ଠାରୁ ନେଇ ରାଜନୈତିକ ମହଲରେ ବି ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ଗୋଟିଏ ପଟେ ପାରିବାରିକ ବିବାଦକୁ ନେଇ ବର୍ଷା କଟକ କୋର୍ଟରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅପରପକ୍ଷରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ଅନୁଭବ ବି ମାମଲା କରିଥିଲେ। ତେବେ ଦିଲ୍ଲୀ କୋର୍ଟରେ ଶୁଣାଣି ନ କରି କଟକ କୋର୍ଟରେ ମାମଲାର ଶୁଣାଣି କରିବାକୁ ବର୍ଷା କୋର୍ଟଙ୍କ ନିକଟରେ ଦାବି କରିଥିଲେ। ଉଭୟଙ୍କର ଏହି ଆଇନଗତ ବିବାଦରେ ବର୍ଷାଙ୍କର ପ୍ରଥମ ଜିତ୍ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ, କାହିଁକିନା କଟକ ଫ୍ୟାମିଲି କୋର୍ଟକୁ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ସ୍ଥାନାନ୍ତରିତ ହୋଇଛି। ପଟିଆଲା ହାଉସ୍ କୋର୍ଟ ନୁହେଁ, ବରଂ କଟକରେ ଏହି ମାମଲା ଚାଲିବ ବୋଲି ଜଣାଯାଇଛି। ଅପରପକ୍ଷରେ ଅନୁଭବଙ୍କ ଓକିଲ କହିଛନ୍ତି, ମାମଲା ସ୍ଥାନାନ୍ତର ପାଇଁ ପିଟିସନକୁ ଆମେ ବିରୋଧ କରିନଥିଲୁ। ଯଥାଶୀଘ୍ର ମାମଲାର ଶୁଣାଣି ପାଇଁ କୋର୍ଟକୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ତାରିଖରେ କଟକ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ। ମାମଲାର ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପାରିବାରିକ ବିବାଦ କାରଣରୁ ଅନୁଭବ ମହାନ୍ତିଙ୍କର ରାଜନୈତିକ କ୍ୟାରିୟର ବି ପ୍ରଭାବିତ ହୋଇଛି। ତେବେ ଏହା ହିଁ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।